Hello my dear friends, welcome. ବର୍ତ୍ତମାନ ଦେଖ, ଆମେ present simple, past simple, future simple, এই ତିନି ସିମ୍ପଲ୍ ବିଷୟରେ ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍କୁ ଦେଖ, ବୁଝ। ଏଠାରେ ପ୍ରେଜେଣ୍ଟ ସିମ୍ପଲ୍ରେ ଭାର୍ବର ଫାର୍ଷ୍ଟ ଫର୍ମ ଏବଂ ଭାର୍ବର 5 ନମ୍ବର ଫର୍ମ ବା ଏସ୍, ଏସ୍, I S ଫର୍ମର ୟୁଜ୍ କରାଯାଇଥାଏ। ଭାର୍ବର first form I, we, you ଓ ଦେ ପାଇଁ ଏବଂ ଭାର୍ବର 5 number form he, she, it କିମ୍ବା କୌଣସି ବ୍ୟକ୍ତିର ନାମ ପାଇଁ, ମାନେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ପାଇଁ। ଏବଂ ପାଷ୍ଟ ସିମ୍ପଲ୍ଟା, ପାଷ୍ଟ ସିମ୍ପଲ୍ରେ କ'ଣ ହୁଏ? ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ ସବୁ କର୍ତ୍ତାମାନଙ୍କ ପାଇଁ, ପ୍ରତ୍ୟେକ କର୍ତ୍ତାମାନଙ୍କ ପାଇଁ ଭାର୍ବର ସେକେଣ୍ଡ ଫର୍ମ। ଏବଂ ଫ୍ୟୁଚର୍ ସିମ୍ପଲ୍, ଫ୍ୟୁଚର୍ ସିମ୍ପଲ୍ରେ କ'ଣ ହୁଏ? Will ସହିତ ପୁଣି ଭାର୍ବର ଫାଷ୍ଟ ଫର୍ମ। ଭାର୍ବ ଆଗରୁ ୱିଲ୍କୁ ଲଗାଯାଏ, will ପରେ ଭାର୍ବର ଫାଷ୍ଟ ଫର୍ମ। ତେବେ ଦେଖ, I eat, I eat, ମୁଁ ଖାଏ। I ଇଟ୍କୁ ଯଦି ଆମେ ପାଷ୍ଟ ସିମ୍ପଲ୍ କରିବା, କ'ଣ ହେବ? ଇଟ୍ର ସେକେଣ୍ଡ ଫର୍ମ ହୋଇଯିବ I ate. I ଇଟ୍ରୁ I ate, ମୁଁ ଖାଇଲି। ତାପରେ ଫ୍ୟୁଚର୍ ସିମ୍ପଲ୍ କଲେ I will eat, I will eat. I ଇଟ୍ର ମଝିରେ will ଯୋଗ କରିଦେଲେ ତାହା ହେଇଗଲା future simple, I will eat. ତାପରେ we play, we play, ଆମେ ଖେଲୁ। We played, ଆମେ ଖେଲିଲୁ। ପ୍ଲେର ସେକେଣ୍ଡ ଫର୍ମ ପ୍ଲେଡ୍। ତାପରେ we will play, ଆମେ ଖେଲିବୁ। ଆମେ ଖେଲୁ, ଆମେ ଖେଲିଲୁ, ଆମେ ଖେଲିବୁ। ତାପରେ you write, ତୁମେ ଲେଖ। You wrote, ତୁମେ ଲେଖିଲ। You will write, ତୁମେ ଲେଖିବ। ତୁମେ ଲେଖ, ତୁମେ ଲେଖିଲ, ତୁମେ ଲେଖିବ। ଏହିପରି ପ୍ରାକ୍ଟିସ୍ କରାଯାଏ। They come, they come, ସେମାନେ ଆସନ୍ତି। ତାପରେ ତାକୁ ପାଷ୍ଟ ସିମ୍ପଲ୍ କଲେ ହେବ they came. କମ୍ର second form came, they came. ତାପରେ ଫ୍ୟୁଚର୍ ସିମ୍ପଲ୍ କଲେ ହେବ they will come. ପୁଣି ଭାର୍ବର ଫାଷ୍ଟ ଫର୍ମ ଆସିବ, will ସହିତ ଭାର୍ବର ଫାଷ୍ଟ ଫର୍ମ। ତାପରେ ଦେଖ, he goes, he goes, ସେ ଯାଏ। ଦେଖ, ହି ଏଠାରେ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠାରେ କ'ଣ କରାହେଲା? ଏଠାରେ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରାଗଲା। ଗୋର 5 ନମ୍ବର ଫର୍ମ ଗୋଜ୍। ହି ଗୋ ହେବ ନାହିଁ, he goes. He goes, ସେ ଯାଏ। I go, ମୁଁ ଯାଏ। You go, ତୁମେ ଯାଅ। Ram goes, Ram ଯାଏ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାନଙ୍କ ପାଇଁ ଆମେ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରିଥାଉ। ତାପରେ ହି ଗୋଜ୍ରୁ ପାଷ୍ଟ ସିମ୍ପଲ୍ କଲେ ହେବ he went. ଗୋର second form went, he went, ସେ ଗଲା। ତାପରେ ଫ୍ୟୁଚର୍ ସିମ୍ପଲ୍ କଲେ ହେବ he will go. ଦେଖ, ଫ୍ୟୁଚର୍ ସିମ୍ପଲ୍ରେ ମଧ୍ୟ ଭାର୍ବର 5 ନମ୍ବର ଫର୍ମ ୟୁଜ୍ ହେବ ନାହିଁ। ଏଠାରେ କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ୍ ଥାଉ, ଯାହା ଥିଲେ ମଧ୍ୟ ଭାର୍ବର ଫାଷ୍ଟ ଫର୍ମ, will ସହିତ ଭାର୍ବର ଫାଷ୍ଟ ଫର୍ମ। ତ he will go, ସେ ଯିବ। She studies, she studies, ସେ ପଢ଼େ। ଦେଖ, ଷ୍ଟଡ଼ିରୁ ଷ୍ଟଡ଼ିଜ୍ ହୋଇଛି। ଷ୍ଟଡି ହେଲା ଫାଷ୍ଟ ଫର୍ମ, ଷ୍ଟଡ଼ିଜ୍ ହେଲା 5 ନମ୍ବର ଫର୍ମ। କାହିଁକି? ସି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠାରେ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରାଗଲା। ଏଠାରେ ମୁଁ ପଢ଼େ ହୋଇଥିଲେ I study ହୋଇଥାନ୍ତା, ତୁମେ ପଢ଼ ହୋଇଥିଲେ you study ହୋଇଥାନ୍ତା। କିନ୍ତୁ ଏଠାରେ ସେ ପଢ଼େ, she studies. ତାପରେ ତାକୁ ପାଷ୍ଟ ସିମ୍ପଲ୍ କଲେ ହେବ she studied, she studied. Future simple କଲେ ହେବ she will study, ସେ ପଢ଼ିବ। ସେ ପଢ଼େ, ସେ ପଢ଼ିଲା, ସେ ପଢ଼ିବ। Ram drinks. ଦେଖ, ରାମ ଡ୍ରିଙ୍କ ହେବ ନାହିଁ, Ram drinks, କାରଣ ରାମ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ। ତେଣୁ ଏଠାରେ ମଧ୍ୟ ଭାର୍ବର 5 ନମ୍ବର ଫର୍ମ ୟୁଜ୍ ହେବ। Ram drinks, Ram ପିଏ। Ram drunk, ଡ୍ରିଙ୍କର second form drunk, Ram ପିଇଲା। ତାପରେ Ram will drink, Ram will drink, Ram ପିଇବ। ତାପରେ ଦେଖ, I speak, I speak, ମୁଁ କହେ। ପାଷ୍ଟ ସିମ୍ପଲ୍ କଲେ ହେବ I spoke. ସ୍ପିକ୍ର second form spoke, I spoke, ମୁଁ କହିଲି। ଫ୍ୟୁଚର୍ ସିମ୍ପଲ୍ କଲେ ହେବ I will speak, ମୁଁ କହିବି। We know, we know ମାନେ ଆମେ ଜାଣୁ। ପାଷ୍ଟ ସିମ୍ପଲ୍ କଲେ ହେବ we knew. ନୋର second form new, ଆମେ ଜାଣିଲୁ। ଫ୍ୟୁଚର୍ ସିମ୍ପଲ୍ କଲେ ହେବ we will know, ଆମେ ଜାଣିବୁ। ଆମେ ଜାଣୁ, ଆମେ ଜାଣିଲୁ, ଆମେ ଜାଣିବୁ। You climb, ତୁମେ ଚଢ଼।
ପାଷ୍ଟ ସିମ୍ପଲ୍ କଲେ ହେବ ତୁମେ ଚଢ଼ିଲ, You climbed. You climbed. Climber second form climbed. Future simple କଲେ ହେବ You will climb. You will climb. ତୁମେ ଚଢ଼ିବ। They buy. They buy ମାନେ ସେମାନେ କିଣନ୍ତି। ପାଷ୍ଟ ସିମ୍ପଲ୍ କଲେ ହେବ They bought. ସେମାନେ କିଣିଲେ। Future simple, They will buy. ସେମାନେ କିଣିବେ। He watches. ୱାଚ୍ର 5 number form watches. He watches. ସେ ଦେଖେ। He watched. Past simple କଲେ He watched. ସେ ଦେଖିଲା। Future simple, He will watch. ସେ ଦେଖିବ। She cooks. ସେ ରାନ୍ଧେ। She cooks. Past simple, She cooked. ସେ ରାନ୍ଧିଲା। Future simple, She will cook. She will cook. ସେ ରାନ୍ଧିବ। Ram teaches. Ram teaches. Ram ପଢ଼ାଏ। ରାମ ଟିଚ୍ ହେବ ନାହିଁ, Ram teaches. Ram teaches. Ram ପଢ଼ାଏ। Past simple, Ram taught. Ram taught. ଟିଚ୍ର second form taught. Ram ପଢ଼ାଇଲା। Future simple, Ram will teach. Ram will teach. Ram ପଢ଼ାଇବ। ମାନେ ଏଥିରୁ ଆମେ ଜାଣିଲେ ଯେ ପ୍ରେଜେଣ୍ଟ ସିମ୍ପଲ୍ରେ ଭାର୍ବର ଫାଷ୍ଟ ଫର୍ମ ଆଉ 5 ନମ୍ବର ଫର୍ମ ୟୁଜ୍ ହୁଏ ଏବଂ ପାଷ୍ଟ ସିମ୍ପଲ୍ରେ ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ ହୁଏ ଏବଂ ଫ୍ୟୁଚର୍ ସିମ୍ପଲ୍ରେ will ସହିତ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ। ତ ଏହା ଥିଲା ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଆଉ ଫ୍ୟୁଚର୍ ସିମ୍ପଲ୍। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ। ଧନ୍ୟବାଦ।